ବିଜେଡି ଜିଲ୍ଲା ପରିଷଦ ସଭ୍ୟାଙ୍କ ପୁଅ ବୋଲି ସାତ ଖୁଣ ମାଫ। ପୁଅ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଧୋକ୍କା ଦେଲା। ଥାନାରେ ଦ୍ବାରସ୍ଥ ପରେ ଏବେ ଯୁବତୀଙ୍କୁ ଦେଉଛନ୍ତି ହତ୍ୟା ଧମକ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାର ଯୁବତୀ ଜଣକ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବସ୍ତା ନିର୍ବାଚନମଣ୍ଡଳୀ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ିଙ୍କ ପୁଅ ଜଗନ୍ନାଥ ବୁଗୁଡ଼ି ଲିପୁନଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯୁବତୀ। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ଅଞ୍ଚଳର ଜନୈକ ଯୁବତୀ ଯୁକ୍ତ 2 ପାସ୍ କରିବା ପରେ ଡାୟାଲିସିସ୍ ଟେକ୍ନିସିଆନ୍ କୋର୍ସ କରିବା ପାଇଁ କେନ୍ଦୁଝର ଯାଇଥିଲେ। ସେଠାରେ ସିନିୟର ଟେକ୍ନିସିଆନ୍ ଭାବରେ କାର୍ଯ୍ୟ କରୁଥିବା ଜଗନ୍ନାଥଙ୍କ ସହ ପରିଚୟ ହେବା ପରେ ଉଭୟଙ୍କ ଭିତରେ ଭଲ ପାଇବା ଆରମ୍ଭ ହୋଇଥିଲା। ଏହାପରେ ବିବାହ ପ୍ରତିଶ୍ରୁତି ଦେଇ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ସ୍ଥାପନ ହୋଇଥିଲା। ଏକଥା ଜାଣିବା ପରେ ଉଭୟଙ୍କ ପରିବାର ଲୋକେ ଦୁଇ ଜଣଙ୍କ ବାହାଘର ପାଇଁ ସହମତି ପ୍ରଦାନ କରିଥିଲେ। ମାତ୍ର ଜଗନ୍ନାଥ ତାଙ୍କୁ ବାହା ହେବାକୁ ରାଜି ନ ହେବା ସହ ତାଙ୍କ ପରିବାର ଲୋକେ ଏବେ ତାଙ୍କୁ ବୋହୂ କରିବା ପାଇଁ ମନା କରିବା ସହ ଜଗନ୍ନାଥଙ୍କର ଅନ୍ୟତ୍ର ବିବାହ ହୋଇଥିବା ଅଭିଯୋଗ କରିଛି। ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। ଅନ୍ୟପଟେ ଜଗନ୍ନାଥଙ୍କ ବାପା ବୋହୂ କରିବା ପାଇଁ ରାଜି ଥିଲେ ମଧ୍ୟ ଝିଅ ଘର ଲୋକେ ଜାତିଆଣ ଆକ୍ଷେପ କରି ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ ବୋଲି ପୁଅର ବାପା କହିଛନ୍ତି। ବର୍ତ୍ତମାନ କିନ୍ତୁ ଆଉ ଏହି ଯୁବତୀଙ୍କୁ ବୋହୂ କରିବେ ନାହିଁ ବୋଲି ରୋକଠୋକ୍ ମନା କରିଛନ୍ତି। ତେବେ ତୁରନ୍ତ ନ୍ୟାୟ ପାଇଁ ଯୁବତୀ ଏବଂ ତାଙ୍କ ପରିବାର ଦାବି କରିଛନ୍ତି।
କ'ଣ ଘଟଣା ହେଇଛି ଟିକେ କହିଲେ? କୁହ, ତୋ ନାଁ କୁହ।
ମୋ ନାଁ ସୁମିତ୍ରା ପଣ୍ଡା।
ଘର?
ଘର ମଳଙ୍ଗମାଲିକୁଟି।
କ'ଣ ସମସ୍ୟା ହେଇଛି?
ମୁଁ ଗୋଟେ ପୁଅକୁ ଭଲ ପାଉଥିଲି ଆଉ ସେ ହେଉଛନ୍ତି ଯେଉଁ 14 ନମ୍ବର ଜୋନ୍ ବିଜେଡ଼ି ଜିଲ୍ଲା ପରିଷଦଙ୍କ ପୁଅ, ବିଷ୍ଣୁପ୍ରିୟା ବୁଗୁଡ଼ିଙ୍କ ପୁଅ ଜଗନ୍ନାଥ ବୁଗୁଡ଼ି। ଆଉ ରିଲେସନ୍ 4 ଇୟର୍ସର ଥିଲା। ଆଉ ମୁଁ ତାଙ୍କୁ ଟିନ୍ ଏଜ୍ରୁ ହିଁ ଭଲ ପାଉଥିଲେ। ଆମେ ସମସ୍ତେ ବାହାଘର ପାଇଁ ସବୁକିଛି ପ୍ରସ୍ତାବ ସବୁକିଛି ରେଡ଼ି ଥିଲା। ନେକ୍ସଟ ମନ୍ଥ ଆମର ବାହାଘର ହେଇଥାନ୍ତା। ଆଉ ସବୁକିଛି ଥିଲାବେଳେ ତାଙ୍କର ମଝିରେ ମୁଁ ଏଇ କିଛି ଦିନ ହେଲାଣି ଜାଣିବା ପାଇଁ ପାଇଲି ଯେ ସିଏ ହେଲା ଆଉ ଜଣଙ୍କୁ ବାହା ହେଇଯାଇଛନ୍ତି। ସେ କୋରାପୁଟରେ ସେ ଜବ୍ କରୁଥିଲେ, ସେଇଠି ସେ ବାହା ହେଇଯାଇଛନ୍ତି ଆଉ ଜଣଙ୍କୁ। ମାନେ ତାଙ୍କ ଘର ଲୋକ ନେଇକି ଲୁଚିକି ସେଇଠି ବାହା କରେଇ ଦେଇଛନ୍ତି।
କ'ଣ ଚାହୁଁଛନ୍ତି କ'ଣ?
ମୁଁ ଆଜ୍ଞା ନ୍ୟାୟ ଚାହୁଁଛି। ସେମାନେ ମୋତେ ବାହା, ସିଏ ଏକା ନୁହଁ, ତାଙ୍କ ଘର ଲୋକ ସମସ୍ତେ ମୋତେ ବାହାଘର ପ୍ରତିଶ୍ରୁତି ଦେଇଥିଲେ। ତ ତାପରେ ବି ଆମ ଘରକୁ ବି ଆସିଛନ୍ତି ବହୁତ ଥର। ତାପରେ ଲାଷ୍ଟରେ ଫାଇନାଲ୍ ବି ହେଇଯାଇଥିଲା, କିନ୍ତୁ ମୋ ଜେଜେମା ଡେଥ୍ କରିଗଲେ ଏଇ କିଛି ଦିନ ପୂର୍ବରୁ। ତ ସେଇଥିପାଇଁ ଆମେ ରହିଯାଇଥିଲା। ଆମ ଘରୁ କୁହାହେଇଥିଲା ଯେ ଆମର ଏଇ ଯେଉଁ ଜ୍ୟେଷ୍ଠ ଆଷାଢ଼ରେ ବାହାଘର, ମାନେ ଜୁନ୍ ମାସରେ ବାହାଘର ହେବ। ତ ଏହାରି ଭିତରେ କିନା ସେ ପୁଅ ହେଉଛୁ, ଆକ୍ଚୁଆଲି ମୁଁ ତାଙ୍କ ପାଖରେ କାମ କରୁଥିଲି ତ ସାଲେରୀ ଫାଲେରୀ ଦେଇନଥିଲେ ମୋତେ। ଆଉ ହେଉଛି ମୋଠୁ ବି ତାଙ୍କର ଯେତେ ପ୍ରୋବ୍ଲେମ୍ ପଡ଼ିଥିଲା, ମୋଠୁ ବି ବହୁତ ପଇସା ପତ୍ର ସବୁ କିଛି ନେଇଥିଲେ। ତ ଯାହା ପାଖରୁ ମୁଁ ଆଣିଥିଲି, ସିଏ ମୋତେ ମାନେ ମିସବିହେଭ୍ କଲାକୁ ମୁଁ ବି ତାଙ୍କୁ ଜଣାଉଥିଲି ଯେ ଲିପୁନ, ତୁମ ପାଇଁ ଯେଉଁ ମୁଁ ପଇସା ପତ୍ର ଆଣିଥିଲି, ସେ ମୋତେ ମିସବିହେଭ୍ କରୁଛନ୍ତି ଆଉ ତାଙ୍କୁ ଆସ୍ତେ ଆସ୍ତେ କରି ପଇସା ଦେଇଦେବ, ଏବେ ତ ତୁମ ପାଖରେ ପଇସା ବି ହେଲାଣି, ଜବ୍ କଲଣି ଯେ। ସେବେଠୁ ସେ ମୋ ସାଙ୍ଗରେ ଟିକେ ଟିକେ ଡିଷ୍ଟାନ୍ସ କଲେ। ଆଉ ତାପରେ ବି ଝଗଡ଼ାଝାଟି ବି ଏମିତି ହେଉଥାଏ। ସେ ଫୋନ୍ ଫୋନ୍ କରୁନଥିଲେ, ରାତି ରାତି ଯାକ ୱେଟିଂ ଆସିବ ଫୋନ୍ 2ଟା 3ଟା ଯାଏ। ଆଉ ମୁଁ ଯେତେବେଳେ କ୍ୱେଶ୍ଚନ୍ କରିବି ଯେ କାହା ସହ କଥା ହେଉଛ, କ'ଣ ନାହିଁ, ତ ସେ ମୋତେ ପେସେଣ୍ଟର ବାହାନା ଦେବେ, ଏମିତି ଦୁନିଆ ବାହାନା ପତ୍ର ଦେବେ। ଆଉ ଯଦି ମୁଁ କିଛି ଟିକେ କହିଦେବି, ତାହେଲେ ମୋତେ ଖରାପ ଭାଷାରେ ଗାଳି ଗୁଲଜ କରିବେ। ତାପରେ ବି ମୁଁ ମନକୁ ବୁଝାଉଥିଲି ଯେ ଜଣେ ଲୋକ କାମ ପ୍ରେସରରେ ସେମିତି କରିଥାଇପାରେ। କିନ୍ତୁ ମୁଁ ଏଇ ଆଜିକୁ 12 ଦିନ ହେଇଯିବ, ମୁଁ ଜଣଙ୍କ ତାମାନେ ଭିଡ଼ିଓ କଲ୍ରେ କଥା ହେଉଥିବା ବେଳେ ତାଙ୍କ ସାଙ୍ଗରେ ଆଉ ଗୋଟେ ଝିଅ ସାଙ୍ଗରେ ତାଙ୍କର ଫଟୋ ଫଟୋ ଦୁନିଆ ଫଟୋ ମୁଁ ଦେଖିଲି, ମାନେ ବହୁତ ଖରାପ ଫଟୋ ଗୁଡ଼ା ଦେଖିଲି। ତ ଦେଖି ସାରିଲା ପରେ ମୁଁ ତାଙ୍କୁ ବି କ୍ୱେଶ୍ଚନ୍ କଲି, ତାଙ୍କ ମାଆଙ୍କୁ ଏକା ବି କ୍ୱେଶ୍ଚନ୍ କଲି। ସେମାନଙ୍କୁ ବି କ୍ୱେଶ୍ଚନ୍ କଲି, ମୋତେ ଦୁନିଆ ଓଲଟା ସିଧା, ଚାଲ ମରିଯା, କେସ୍ କର, ଇଏ କର, ସିଏ କର, ମାନେ ଦୁନିଆ କଥା କହିଲେ। ମୁଁ ଯେତେବେଳେ କହିଲି ଯେ ଆପଣମାନେ ତାହେଲେ ମୋତେ କ'ଣ ପାଇଁ ପ୍ରତିଶ୍ରୁତି ଦେଉଥିଲେ, ତାପରେ ଏସବୁ କହିଲାକୁ ବି ସେମାନେ କହିଲେ କି ତୁ କେସ୍ କଲେ ବି ଆମର କିଛି ଫରକ ପଡ଼ିବନି, ଏମିତି ମାନେ ଦୁନିଆ ଧମକ ଧମକ ଏକେ ବି ଦେଇଛନ୍ତି। ଆଉ ଗାଳି ଗୁଲଜ ଖରାପ ଭାଷାରେ ମଧ୍ୟ କରୁଛନ୍ତି। ଆଉ ଡାଇରେକ୍ଟ କହିଛନ୍ତି ଯେ ମୁଁ ତୋତେ ବାହା ହେବିନି, ଏମିତି କହିଛନ୍ତି। ତାପରେ ମୁଁ ମାନେ କାନ୍ଦିକି ଗିଡ଼ଗିଡ଼େଇଲେ, ମାନେ ଗିଡ଼ଗିଡ଼େଇଲା ବେଳେ ସିଏ ହେଲା କହିଛନ୍ତି କି ଯେଉଁଦିନ ମ୍ୟାରେଜ୍ କଲେ ତା ଗୋଟେ ଦିନ ପୂର୍ବରୁ ହିଁ କହୁଛନ୍ତି କି ମୁଁ ତୋତେ ବାହା ହେବି। ତ ମୁଁ ବି ତାଙ୍କୁ କହିଲି କି ଠିକ୍ ଅଛି, ମୁଁ ଯାଉଛି, ଆମେ ତାହେଲେ କୋର୍ଟ ମ୍ୟାରେଜ୍ ଏକା କରିଦେବା। ଆଉ ମୁଁ ତ ଅଲିଆ ଝିଅ ସାଙ୍ଗରେ ତୁମକୁ ଦେଖିଛି।
ଆଉ ତାପରେ ସେ ବି କହିଲେ ହଁ। କିନ୍ତୁ ତା ଗୋଟେ ଦିନ ପରେ ତାଙ୍କ ମା ଯାଇକି ଆଉ ତାଙ୍କ ଘର ଲୋକମାନେ ଯାଇକି, ତାଙ୍କ ବାପା ଭାଇ ଏକା ସବୁ ଯାଇକି ତାଙ୍କ ଲୁଚିକି ସେଇ ଝିଅ ସାଙ୍ଗରେ ବାହାଘର କରେଇ ଦେଇଛନ୍ତି। ତାପରେ ଏଇସବୁ କ୍ୱେଶ୍ଚନ୍ ମାନେ ମୁଁ ଫୋନ୍ କଲାକୁ ତାଙ୍କ ସମସ୍ତେ ଘର ଲୋକ ବ୍ଲକ୍ କରିଦେଇଥିଲେ ମୋତେ। ଆଉ ବାର ବାର ଫୋନ୍ କଲାକୁ ସେଠିକାର ଜଣେ ଭାଇ ତାଙ୍କ ସାଙ୍ଗରେ ଯିଏ କାମ କରନ୍ତି, ତାଙ୍କୁ ବାର ବାର ଫୋନ୍ ମାରିଲାକୁ ସେ କହିଲେ ଯେ ଆଜି ସକାଳେ ସେ ବାହା ହେଇସାରିଛି। ତାପରେ ବି ମୁଁ ବାର ବାର ଏତେ ଦିନ ଯାଏ ମୁଁ ହେଲା ମାନେ କଲ୍କୁ ୱେଟ୍ କରିଥିଲି। ମୁଁ ନିଜ ଆଖିରେ ଦେଖିନଥିଲି ଯେହେତୁ ସେ ବାହା ହେଇଛି କି ନାହିଁ, ତ ମୁଁ କିଛି ବି ଷ୍ଟେପ୍ ନେଇନଥିଲି। କିନ୍ତୁ ଲାଷ୍ଟରେ ମୁଁ ଜାଣିବା ପାଇଁ ପାଇଲି ସେ ଲୋକମାନଙ୍କ ପାଖରେ ବି ମୋ ନାଁରେ ମାନେ ଉଲ୍ଟା ସିଧା ବହୁତ କଥା କହୁଛନ୍ତି କି ଆମେ ବାହାଘର ପାଇଁ ମନା କରିଦେଲୁ, ଇଏ କରିଦେଲୁ, ଏମିତି ବହୁତ କଥା କି ମାନେ ବହୁତ ଖରାପ କଥା କହୁଛନ୍ତି। ତାପରେ ମୁଁ ବାର ବାର ଫୋନ୍ କଲି, ସେ ରିସିଭ୍ କଲେନି। ଲାଷ୍ଟରେ ମୋତେ ନ୍ୟାୟ ପାଇଁ ମାନେ ଥାନାରେ ଏଫଆଇଆର୍ ଦେବା ପାଇଁ ପଡ଼ିଲା।
ଭାଇ, ନାଁଟା କୁହନ୍ତୁ ଆପଣଙ୍କର।
ମୋ ନାଁ ସଞ୍ଜୟ କୁମାର ବୁଗୁଡ଼ି।
ଯୋଉ ଝିଅ ଯୋଉ ଅଭିଯୋଗ ଆଣୁଛନ୍ତି ଯୋଉ ଯେ
ଏଟା ସତ୍ୟ କିଛି ନାହିଁ। ସେ ଝିଅ ସାଥର ଆମର ଗୋଟେ ପ୍ରସ୍ତାବ ପଡ଼ିଥିଲା ବାହାଘର ପାଇଁ। ପ୍ରସ୍ତାବ ହେଇଥିଲା, ତାଙ୍କ ଘରକୁ ଆମେ ବି ଯାଇଥିଲେ, ତାଙ୍କର ବି ଆମ ଘରକୁ ଆସିଥିଲେ। ଆସିକି ଫାଇନାଲ୍ ହେଇଥିଲା, ଫେବୃଆରୀ 14ର ଫାଇନାଲ୍ ହେଇଥିଲା ବାହାଘର ପାଇଁ। ତାଙ୍କ ତରଫରୁ ତାଙ୍କର ଆମର ସବୁ ଆଡ଼ଭାନ୍ସ ଦେବା ପରେ ସେ ଆମ ମାନେ ଟେଣ୍ଟ ପାଖରୁ ଆରମ୍ଭ କରି ସବୁ ଆମେ ଆଡ଼ଭାନ୍ସ ଦେଇଥିଲେ। ତାପରେ ତାଙ୍କ ତରଫରୁ ଆମକୁ ମନା କଲେ ଯେ ନା, ଆମେ ସେଠି ବାହାଘର କରିବାନି। ଏଇଠି ହେବା ପରେ ଆମେ ଝିଅକୁ ବି ପଚାରିଥିଲେ ଯେ ଝିଅକୁ ଯେ ତୁ ଯଦି ଚାହୁଁଛୁ ତାହେଲେ ଆମ ଘରକୁ ତୁ ପଳେଇଆ। ସିଏ ବି ଝିଅ ବି ରାଜି ହେଲାନି, ନା ମୁଁ ବାହା ହେବିନି। ତମର ଯଦି ମୋର ପୁଅକୁ ସିଏ ଫୋନ୍ ମାରି କହିଲା, ଯଦି ତମର କେଇଠି ବାହା ହେବାର ଅଛି ତମେ ବାହା ହେବ, ମୁଁ ସେରକ ବାହା ହେବିନି। ଏକଥା ହେଇକି ଆମର ସେଇ ଫେବୃଆରୀ ଜାନୁଆରୀ ଭିତରେ ଏଇଟା ଛିଡ଼ିଥିଲା କଥା। ତାପରେ ତାଙ୍କ ବି ଆମର କଲ୍ କିଛି ନାହିଁ କି ଆମର ତାଙ୍କ ଆଡ଼କୁ କିଛି କଲ୍ ନାହିଁ କି ସିଏ ଆମ ଘର ଆଡ଼କୁ ଆସିନାହାନ୍ତି, କିଛି ମାନେ ଆଲୋଚନା କିଛି ହେଇନି। ଏହି ହିସାବରେ ରହିଛି। ଆଉ ତ କିଛି ଆମେ ଆଉ ତା ବିଷୟରେ କିଛି ଜାଣିନି କି ପୁଅ ତ ତାର ସେଠି ଚାକିରି କରୁଛି, ଇଏ ବି ସେଇ ଝିଅ ବି ଯିଏ ପ୍ରସ୍ତାବ ଦେଇଥିଲେ ସିଏ ବି ତାର ଘରେ ରହୁଛୁ। ତା ଭିତରେ ଆମେ ଆଉ କିଛି ଆଲୋଚନା ହେଇନି। ଯାହା ଥରେ ଏଇ ହେବ 15 ଦିନ ଆଗରୁ ସିଏ ତ ଫୋନ୍ ମାରିଥିଲା, ତା ଇଏକୁ ମାରିଥିଲା, ଫୋନ୍ ମାରିଥିଲା, ମୋ ମିସେସ୍କୁ ଫୋନ୍ ମାରିଥିଲା ଯେ କିସ ତୁମ ନିପୁନ ସେଠି ବାହା ହେଇଗଲାଣି, ଭଲ ପାଇଛି। ଇଏ କହିଲା ଯେ କିସ ଭଲ ପାଇବ ତ ଆମେ ତ ଜାଣିନି, ତମକୁ ତ ବାହାଘର ପାଇଁ ଆମେ ତ ଇଏ କଲେ, ତୁମ ତ ବାହା ହେଲନି, ମନା କଲ, ବାହାଘର କଲନି। ସେଠି ମୋର ଆଉ କିଛି କଥା ନାହିଁ ନା। ଦେଖି ସିଏ କହିଲା ଯେ ମୁଁ ତା ସହ ନିପୁନ ମୋ ଫୋନ୍ ଉଠୁନି। ମୁଁ ସେଟା ଆମେ ଆମକୁ କିଛି କଥା ଜାଣିନି, ତମର ଯଦି କଥା ଆସୁଛି ତମ ତାଙ୍କ ସାଥିରେ କଥା ହୁଅ, ଆମ ସାଥିରେ କିଛି କଥା ହୁଅନି। ଏଇ କଥା ହେଇକି ଆମର ରହିଛି।
ଭଲ ପାଇବା ହେଇଥିଲା ନା ଏମିତି ପ୍ରସ୍ତାବ ପଡ଼ିଥିଲା?
ପ୍ରସ୍ତାବ ହେଇଥିଲା, ଭଲ ପାଇବା କିଛି ନାହିଁ। ସେମାନେ ଗୋଟେ ଜାଗାରେ କାମ ହେଉଥିଲେ, ସେଇ ହିସାବରେ ଭଲ ପ୍ରସ୍ତାବ ପଡ଼ୁଥିଲା।
ଦେଖନ୍ତୁ, ବର୍ତ୍ତମାନ କିଛି ଫଟୋ ବର୍ତ୍ତମାନ ଆମ ପାଖରେ ଯାହା ଅଛି, ସେମିତି ଆପଣଙ୍କ ଯିଏ ମିସେସ୍ ଯିଏ ଅଛନ୍ତି, ସେ ମିସେସ୍ ଆଉ ତାଙ୍କ ଆପଣଙ୍କ ପୁଅ ଆଉ ସେ ଯୋଉ ଝିଅ ବିଭିନ୍ନ ଜାଗାରେ ମେଳା
ସେଟା ଶୁଣ, ଝିଅ ମେଳା ନୁହେଁ, ଆମେ ଯେ ଉଦ୍ଘାଟନ କରିବା ପାଇଁ ଯେ ଯାଇଥିଲେ ସେଠି ଆମର ଯେ ବଡ଼ମ୍ବାର ଯେ ପଡ଼ୁଥିଲା, ମେସିନ୍ ପଡ଼ୁଥିଲା, ଡାୟାଲିସିସ୍ ସେଣ୍ଟର, ସେଠିକି ମିସେସ୍ ମୁଁ ଦୁଇ ଜଣ ଯାଇଥିଲେ। ଆମେ ସେଠି ସେମାନେ ମନ୍ଦିରକୁ ପୂଜା କରିଯାଇଥିଲେ। ଫଟୋ ଉଠାଟା ଯେ ଆମେ ସାଥର ଗଲେ, ସିଏ ଗୋଟେ ୱାର୍କର ହିସାବରେ କାମ କରୁଥିଲା, ସିଏ ସାଥର ଗଲା, ସେଟା କିସ ଇଏ କି?
ଏମିତି ଅନେକ ଜାଗାରେ ଦେଖାଯାଇଛି ମେଳା ଯାଇଛନ୍ତି ଯେ ଆପଣଙ୍କ ମିସେସ୍ ଝିଅକୁ ଖୋଇ ଦଉଛନ୍ତି।
ଶୁଣ, ସେଟା ଗୋଟେ ସ୍ନେହ ଇଏ ନାହିଁ କି? ଖାଲି ଯେ ଇଏ କନେ ଯେ ହୁଏ ସେଟା ନୁହେଁ କି? ଗୋଟେ ସ୍ନେହ ଇଏ ନାହିଁ କି? ଗୋଟେ ଝିଅକୁ କିସ ମା ଗୋଟେ ଝିଅକୁ ଖୋଇଦିଅନି କିସ ଇଏ କରେନି କି?
ବର୍ତ୍ତମାନ ଆପଣ ଚାହୁଁଛନ୍ତି ବା ସେ ଝିଅକୁ ବୋହୂ କରିବା ପାଇଁ ଚାହୁଁଛନ୍ତି?
ନା, ସେରକମ କିଛି ନାହିଁ। ତାଙ୍କ ଆଡ଼ୁ ତ ଆମ ପ୍ରସ୍ତାବ ଆମେ ଦେଇଥିଲୁ, ତାଙ୍କୁ ମାଗିଲେ କି ତାଙ୍କର ନା, କିଛି ଇଏ ନାହିଁ।
ସେମାନେ
ଆମର ବାହାଘର ସେରକମ କରିବା ନାହିଁ, ଆମର ଇଏ ନାହିଁ ଆମର।
ବର୍ତ୍ତମାନ ବାହାଘର କରିବେ?
ନା, ଛୁଆର ବୟସ ବର୍ତ୍ତମାନ ଯୋଡ଼ା ବର୍ଷ ଚାଲିଛି। ଆମର ବାହାଘର ଛୁଆ କରିବାର କିଛି ଇଏ ନାହିଁ। ଯୋଡ଼ା ବର୍ଷ ପରେ ତାପରେ ଚିନ୍ତା ଆମେ କରିଥାନ୍ତି ଯେ ବାହାଘର କଥା କିଛି କଥା ଚିନ୍ତା କରିଥାନ୍ତି।
ଯେହେତୁ ଟେଣ୍ଟ ମାରା ହେଇଥିଲା କହୁଥିଲେ।
ହଁ, ଟେଣ୍ଟ ମାରା ହେଇଥିଲା ପରା। ଯୋଉ ଟେଣ୍ଟ ବାଲା ବି ତାଙ୍କରି ଗାଁ ଲୋକ ଟେଣ୍ଟ ନେଇକି ଆସିଥିଲେ, ତାକୁ ବି ତୁମେ ଇଏ କରିବ। ଏଠି ଇଏ ବାଲା ବି ଆମର ଯିଏ ଆମର କିଛି ରୋଷେଇ ବାଲା ବି ଆସିଥିଲେ। ତାପରେ ସେ ଝିଅକୁ ଆମେ ଇଏ କରୁଛେ ଯେ ଆମର ମୁଦି ମାପ ନିଆ ହେଇଛି। ତାପରେ ସେମାନେ କହୁଛନ୍ତି ଯେ ଆମେ ପ୍ରସ୍ତାବ ହେଇନଥିଲା। ସେଟା ସତ ସତ ସେ ଜାଣିପାରିବେନି କି?
ସିଏ ବର୍ତ୍ତମାନ ଜିଦ୍ ଧରୁଛି ଯେ ବାହା ହେବା ପାଇଁ।
ବାହା ହେବ, କେରକ ବାହା ହେବ? ତାଙ୍କ ଦି ଜଣଙ୍କର ଯଦି ଇଏ ହବ, ସେମାନେ ବାହାଘର ହବ, ଆମେ ତ ମନା କରୁନି। ତାଙ୍କ ଝିଅ ପୁଅ ଯଦି ତାଙ୍କ ଦି ଜଣଙ୍କ ରାଜି ହେବେ, ତାଙ୍କର ବାହା ହେବେ।
ଯେହେତୁ ପ୍ରସ୍ତାବ ପଡିଥିଲା ନା।
ହଁ, ପ୍ରସ୍ତାବ ପଡିନି କି ସେ ବାହାଘର ପ୍ରସ୍ତାବ ହଜାର ଜାଗାରେ ପ୍ରସ୍ତାବ ପଡୁଛୁ, ସେ ବାହାଘର ହଉଛି କି?
ଆପଣ ଗ୍ରହଣ କରିବେ କି?
ଏଁ? ନା, ଗ୍ରହଣ କିଛି ସେରକମ ଇଏ ନାହିଁ।
ଗ୍ରହଣ କରିବେ?
ଯଦି ପ୍ରସ୍ତାବ ପଡୁଥିଲା, ସେମାନେ ଆସିଥିଲେ କି ଆମ ଘରକୁ? ସେମାନେ ତାଙ୍କ ବାପା ମା ଆସିଥିଲେ କି ଆମ ଘରକୁ? କେହି ତ ଆମ ଘରକୁ ଆସିନାହାନ୍ତି। ଖାଲି ଝିଅ କହିଦେଲେ ଯଦି
ଝିଅ ବାପା ଆଉଥରେ ପ୍ରସ୍ତାବ ନେଇକି ଆସନ୍ତି, ବାହାଘର କରିବେ କି?
ନା, ସେରକମ ପ୍ରସ୍ତାବ କିଛି ନାହିଁ। ସେଟା ମାଇନକୁ ମୁଁ କିଛି କରିନି। ସେଟା ଇଏର ଭବିଷ୍ୟତ କିଛି ହବ କହିହେବନି।